ଜଣେ ମହିଳାଙ୍କୁ ଜିଅନ୍ତା ଗିଳିଦେଲା ଅଜଗର ସାପ, ଆଉ ପେଟରୁ ମିଳିଲା ମହିଳାଙ୍କର ମୃତଦେହ। ଇଣ୍ଡୋନେସିଆର ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ବିଶାଳକାୟ ଅଜଗର 54 ବର୍ଷୀୟ ମହିଳାଙ୍କୁ ଜିଅନ୍ତା ଗିଳିଦେଲା। ମହିଳା ଜଣକ ଜଙ୍ଗଲକୁ ରବର ସଂଗ୍ରହ ପାଇଁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମହିଳାଙ୍କ ନିଖୋଜ ନେଇ ଥାନାରେ ମାମଲା ରୁଜୁ କରିଥିଲେ। ଶେଷରେ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ବେଳେ ଏକ 22 ଫୁଟର ବିଶାଳକାୟ ଅଜଗରକୁ ଦେଖିବାକୁ ପାଇଥିଲେ। ଅଜଗର ପେଟ ଫୁଲିଥିବାରୁ ସେ ମହିଳାଙ୍କୁ ଜିଅନ୍ତା ଗିଳିଥିବା ସନ୍ଦେହ କରାଯାଉଥିଲା। ଏହାପରେ ଯେତେବେଳେ ଅଜଗରକୁ ପିଟି ପିଟି ମାରି ଦିଆଗଲା ଏବଂ ପେଟ କାଟିବା ପରେ ମହିଳାଙ୍କ ମୃତଦେହ ଏବେ ଉଦ୍ଧାର କରାଯାଇଛି। ଏ ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।